In the England and the Lords and in London, the South Africa, the match is coming at life as India lost the toss, but doesn't matter. As India goes to the batting lineup and non-striking Royal Vans. Let's start. One ball number one. Us! Us! Woo! And the one ball, first ball gets wicket. Oh yes.
ଘରେ କହିଲେ ମୋତେ ଫାର୍ଷ୍ଟ, ସେମାନେ କହିଲେ ଯା କମେଣ୍ଟ୍ରି କର, କାହିଁକି ଇଂଲିଶ କମେଣ୍ଟ୍ରି ଗୋଟେ ଭଲ ହେବ କି ମାନେ ପାଠ ପଢ଼ିବା ପାଇଁ ବି ଇଂଲିଶରେ କହିଲୁ, ଭଲ ସ୍କୋପ୍ ବି ମିଳିଲା ତୋତେ। ସେମାନେ ଘରେ ବି ବହୁତ ସପୋର୍ଟ କଲେ ପୁଣି କମେଣ୍ଟ୍ରି ପାଇଁ ବି। India versus South Africa match, and I would like to tell that India is in a hot blazing form, and as we know that South Africa are also undefeatable in their group, but still I want to tell that India is in very good form, like batters like Ishan Kishan, who we see that he dominated Pakistan with a 40 ball 77 in a pitch. It was not easy to play, and in Sri Lanka that too. And I will say Surya Kumar Yadav, who just played a magnificent innings against USA when we were in trouble, when we were in 70 for 6, and then he played around a blazing knock of 87 runs. And some players, bowlers like also Varun Chakravarti, Akshar Patel and Jasprit Bumrah, who were just bowling magnificently, and also our wicketkeeper Sanju Samson, who had played against Namibia only one match, but hopefully we will see him again in some matches. But I think the key point would be Abhishek Sharma. He has scored consecutively three ducks, which all the Indian fans would be eyeing because they knew that he's our main batter in this tournament and he's not performing, just like Virat Kohli was not performing in the previous years. But every fan of India would like Abhishek Sharma to score. And if I would go to the South Africa's point of view, they had just played a match thriller.
ସୂଚନା ଟିଭି ସବୁବେଳେ କିଛି ନିଆରା ଲୋକଙ୍କୁ ଆପଣ ସାମ୍ନାକୁ ନେଇକି ଆସେ। ସେ ଖେଳାଳି ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ କି ମ୍ୟୁଜିକ୍ ଡିରେକ୍ଟର, ଯିଏ ବି ହୁଅନ୍ତୁ। ସେମିତି ଜଣେ ପ୍ରତିଭାବାନ ଖେଳାଳି, ଯିଏକି ଯୁବ ଖେଳାଳି କହିପାରିବା, ଯିଏକି ଅଣ୍ଡର 16ର ଅଛନ୍ତି, ତାଙ୍କର ପ୍ରତିଭା କ'ଣ? ଆପଣ ତ ଖେଳ ଦେଖିଥିବେ, କିନ୍ତୁ ଆପଣ ଜାଣିଛନ୍ତି ସେ କମେଣ୍ଟ୍ରି କରୁଛନ୍ତି, ପୁଣି ଓଡ଼ିଆରେ ନୁହେଁ କି ହିନ୍ଦୀରେ ନୁହେଁ, ଇଂଲିଶରେ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ। ଏବେ ଆମେ ତାଙ୍କ ସାଙ୍ଗରେ ଅଛୁ, ପଚାରିବା ତାଙ୍କର କେମିତି ସେ କମେଣ୍ଟ୍ରି ଆରମ୍ଭ କରୁଛନ୍ତି, କେଉଁ ବୟସରେ, ଆଉ କାହିଁକି ତାଙ୍କର ଇଚ୍ଛା କମେଣ୍ଟ୍ରି, କି ଭବିଷ୍ୟତରେ କ'ଣ ଆମ୍ବିସନ୍ ଅଛି, ୟା ବିଷୟରେ କଥା ହେବା। ଆମ ସାଙ୍ଗରେ ଅଛନ୍ତି ସେଇ ପ୍ରତିଭାବାନ ଯୁବ ଖେଳାଳି, ତାଙ୍କ ନାଁ ହେଉଛି ନିଲେଶ ନବନୀତ ଦାସ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କେତେ ବର୍ଷ ବୟସରୁ ତୁମର ଇଚ୍ଛା ହେଲା କ୍ରିକେଟ ଉପରେ?
ମୁଁ ଆକ୍ଚୁଆଲି କ୍ରିକେଟ୍ ଷ୍ଟାର୍ଟ କଲିଣି 3 କ୍ଲାସ୍ରୁ, ହେଲେ ମୁଁ ସେଭେନ୍ଥ କ୍ଲାସ୍ରୁ ଆକ୍ଚୁଆଲି କମେଣ୍ଟ୍ରି ଷ୍ଟାର୍ଟ କରିଥିଲି ଆରାଉଣ୍ଡ 12 ବର୍ଷରୁ।
ଆଚ୍ଛା, ଯେଉଁ 3 କ୍ଲାସ୍ରୁ ଯେଉଁ ଷ୍ଟାର୍ଟ କଲ, ମାନେ କ'ଣ 3 କ୍ଲାସ୍ରେ କିଛି ଜାଣିନଥିବ, ବ୍ୟାଟ୍ କ'ଣ, ବଲ୍ କ'ଣ, କେମିତି?
ନା, ମୁଁ ଏତେ କିଛି ଜାଣିନଥିଲି, ଖାଲି ଯାହା ଟିଭିରେ ଦେଖି ଯାଉଥିଲି ସମର ଭ୍ୟାକେସନରେ ୱାଟ୍ ଏଭର୍। ଆମେ ସବୁ ଛୋଟ ପିଲା ଯେମିତି ଯାଆନ୍ତି, ଗୋଟେ ଛୁଟି ଅଛି, ଆମେ କୁଆଡ଼େ ନା କୁଆଡ଼େ ଯିବା, ସେମିତି ମୋ ଫାଦର ବି ମୋତେ ନେଇକି ଯାଇଥିଲେ। ତାପରେ ଧୀରେ ଧୀରେ ମୋତେ କ୍ରିକେଟ୍ ବହୁତ ଖେଳିବାକୁ ବହୁତ ଭଲ ଲାଗିଲା, ଏଇନା ବି ବହୁତ ଭଲ ଲାଗୁଛି।
ଯେତେବେଳେ ଟିଭିରେ ଦେଖୁଥିଲ, କାରଣ ଛୋଟ ତୃତୀୟ ବର୍ଷ, ମାନେ 3 ବର୍ଷ ଥିଲାବେଳେ ଯେତେବେଳେ ତୁମେ ଦେଖିଲ, ସେତେବେଳେ ତୁମେ କି ପ୍ଲେୟାରକୁ ଚିହ୍ନି ପାରୁନଥିବ। ସେତେବେଳେ ଖାଲି ଜାଣୁଥିବ କି ହଁ, ଗୋଟେ ଖେଳ ହେଉଛି, ମଜା ଲାଗୁଛି, ଘୋଘା ହେଉଛନ୍ତି ନା? ସେତେବେଳେ କ'ଣ ତୁମର ଥିଙ୍କିଂ ଥିଲା?
ସେତେବେଳେ ମୁଁ ଏତେ ଖାଲି ଜାଣିପାରୁଥିଲି ଗୋଟେ ପ୍ଲେୟର କିଛି ନା କିଛି ଗୋଟେ ହେଉଛି ବୋଲି, ଇଏ ୟାକୁ ବଲ୍ ପକାଉଛି, ସେ ମାରୁଛି, ଏତେ କିଛି ଜଣା ପଡ଼ୁନଥିଲା। ତାପରେ ଯେତେବେଳେ ମୁଁ ଖେଳ ଭିତରକୁ ପଶିଲି, ମୁଁ ସହି ସ୍ପୋର୍ଟିଂ ଗଲି, ତାପରେ ଯେତେବେଳେ ମୁଁ ସେତେବେଳେ ଜାଣିବାକୁ ପାଇଲି କି ଏମିତି ସବୁ ଖେଳ ରୁଲ୍ ଅଛି, ତା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼େ, ତାପରେ ସବୁ ବୁଦ୍ଧି ସବୁ ଲଗାବାକୁ ପଡ଼େ।
କେବେ ଏଣ୍ଟ୍ରି କରିଥିଲ?
ମୁଁ ତ ସହି ସ୍ପୋର୍ଟିଂ 2019ରେ ଯାଇଥିଲି।
2019ରେ। କେତେ ବର୍ଷ ହେଇଥିଲା ତୁମକୁ?
ସେତେବେଳେ ମୋତେ 8-9 ହେବ।
8-9। କେତେବେଳେ ଜାଣିଲ, ପ୍ଲେୟାରମାନଙ୍କୁ ଚିହ୍ନିଲ କି ଏ ହେଉଛନ୍ତି ତେନ୍ଦୁଲକର, ଏ ହେଉଛନ୍ତି ବିରାଟ କୋହଲି, ଏ ହେଉଛନ୍ତି ଧୋନି? କେତେବେଳେ ତୁମର ନଲେଜ ଆସିଲା?
ମୁଁ 9-10 ବର୍ଷରୁ ଚିହ୍ନିଗଲି। ତାପରେ ତ ସେଇଠି ମୁଁ ଗଲି, ସେ ବଡ଼ ଭାଇମାନେ ଥିଲେ, ସେମିତି କହୁଥିଲେ ବିରାଟ କୋହଲି ଏମିତି ଆଜି ଖେଳିଲା, ଆଜି ସଚିନ ତେନ୍ଦୁଲକର ଏମିତି ରେକର୍ଡ଼ ବନେଇଛି। ସେଇ ହିସାବରେ ମୁଁ ଜାଣିବାକୁ ପାଇଲି ଏତେ ସାରା ପ୍ଲେୟର୍ ଅଛନ୍ତି। ଆଉ ମୁଁ ଜାଣିବାକୁ ପାଇଲି ଆମ ଓଡ଼ିଶା ଭିତରେ ବି ସେ କେତେ ସାରା ଭଲ ପ୍ଲେୟର୍ ଅଛନ୍ତି ଯେଉଁ ଖେଳୁଛନ୍ତି। ଆମେ ଜାଣିପାରୁନୁ, ହେଲେ ଆକ୍ଚୁଆଲି ବହୁତ ବହୁତ ବ୍ରିଲିଆଣ୍ଟ ପ୍ଲେୟର୍ ଅଛନ୍ତି। କିଏ 140 ପକାଉଛି, କିଏ ବହୁତ ଭଲ ସିକ୍ସେସ୍ ବି ମାରୁଛି, ସେମିତି ସବୁ ବହୁତ ଭଲ ଭଲ ପ୍ଲେୟର୍ ବି ଅଛନ୍ତି।
ଆଚ୍ଛା, କେତେବେଳେ ମାନେ ଯେଉଁ କେଉଁଟା ତୁମକୁ ବେଶୀ ପସନ୍ଦ କ୍ରିକେଟର? ମାନେ ବୋଲିଂ କରିବା ନା ବ୍ୟାଟିଂ କରିବା ନା ଫିଲ୍ଡିଂ କରିବା, କେଉଁଟା ତୁମର ବେଶୀ ମାନେ?
ମୋତେ ବଲିଂ ସବୁବେଳେ ଭଲ ଲାଗେ କ୍ରିକେଟରେ। ମୁଁ ବି ଗୋଟେ ବଲିଂ ଅଲରାଉଣ୍ଡର। ଅବଶ୍ୟ ବ୍ୟାଟିଂ ଗୋଟେ ସମସ୍ତଙ୍କୁ ବି ଟିକେ ଟିକେ ଭଲ ଲାଗେ, ସେମିତି ମୁଁ ବି ବଲିଂ ଅଲରାଉଣ୍ଡର ହିସାବରେ ଯାଏ।
ଆଚ୍ଛା, ତୁମର କିଏ ଫେଭରେଟ୍ ପ୍ଲେୟାର କିଏ?
ଆଗରୁ ଛୋଟ ଛୋଟ ଥିଲି ତ ବିରାଟ କୋହଲି ରହୁଥିଲା, ଏଇନା ଜସପ୍ରୀତ ବୁମରା ଅଛି ଆଉ।
ଆଚ୍ଛା, ତମେ ସେମିତି କି ଯେତେ କ୍ରିକେଟ୍ ଖେଳୁଛ, ତମେ କ'ଣ ଗୋଟେ ଆମ୍ବିସନ୍ ଥିବ, କାହା ପରି ହେବାକୁ ଚାହୁଁଛ, ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲର ଏବଂ କାହା କିଏ ତମର ଆଇଡଲ୍?
ଆଇଡଲ୍ ତ ସବୁବେଳେ ଆମ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏମିତି ରହିବେ, କାହିଁକି ସେ ବି ଗୋଟେ ପେସ୍ ବୋଲର, ମୁଁ ବି ଗୋଟେ ପେସ୍ ବୋଲର। ହେଲେ ଆମେ ଦେଖିପାରୁଛୁ ଗୋଟେ ଯେତିକି ବିରାଟ କୋହଲି ଭଳିଆ ପ୍ଲେୟର, ଯିଏକି ବହୁତ ବଡ଼ ମାନେ ଷ୍ଟେଜ୍ ସେଟ୍ କରିଛନ୍ତି ନିଜ ପାଇଁ, ଫିଟନେସ୍ ଦେଇକି ନିଜକୁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତି ଇଣ୍ଡିଆ ଟିମ୍ରେ, ସେ ଗୋଟେ ତାଙ୍କ ଡାଇଟ୍, ତ ସେ ଅଫକୋର୍ସ ମୋ ପାଇଁ ଗୋଟେ one of the most biggest idol ରହିବେ ମୋ ପାଇଁ।
ଆଚ୍ଛା, ଏ ଯେଉଁ ଖେଳ ପ୍ରତି ଏତେ ଇଣ୍ଟରେଷ୍ଟ ଯେଉଁ ଥିଲା, ଘର ଲୋକ କେତେ ସପୋର୍ଟ କରୁଛନ୍ତି? କାରଣ କହୁଥିବେ ଏତେ ଛୋଟ ବୟସରେ କ'ଣ ଗୋଟେ ଖେଳିବୁ, ପାଠଶାଠ ପଢ଼ ଟିକେ, ଭଲ ମଣିଷ ହେବୁ, ଆଗରେ କ'ଣ ଗୋଟେ ଫ୍ୟୁଚର୍ ଅଛି, କ'ଣ ଅଛି, ତାକୁ ନେଇ କ'ଣ କହିଛି?
ମୁଁ ଆକ୍ଚୁଆଲି କେବେ କିଛି କହିନଥିଲି ଏ ଖେଳ ବିଷୟରେ। ମୁଁ ଏ ଆପାର୍ଟମେଣ୍ଟ ତଳେ ହିଁ ଖେଳୁଥିଲି। ମୋ ବାପା କହିଲେ କ୍ରିକେଟ୍ ଖେଳିବୁ, ମୁଁ କହିଲି ହଁ। ତ ମୋ ବାପା ମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ପ୍ଲସ୍ ମୋ ମମି ସବୁବେଳେ ମୋତେ ଛଡ଼ା ଆଣା କରନ୍ତି, ପ୍ଲସ୍ ମାନେ ଯାହା ବି କ୍ରିକେଟ୍ ଜିନିଷ ଦରକାର ସାଙ୍ଗେ ସାଙ୍ଗେ ମୋତେ ଆଣିକି ଦିଅନ୍ତି, what ever, ସେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି।
ଆଚ୍ଛା, ସେମିତି କିଛି ମେମୋରେବଲ୍ ଘଟଣା ଯେଉଁ କ୍ରିକେଟ୍ ସମୟରେ ଯେମିତି ସେମିତି କିଛି ହେଇଛ, ଇଞ୍ଜୁର କେବେ ହେଇଛ, ବାବା କହିଥିବେ ମନା କରିଥିଲେ ଖେଳିବା ପାଇଁ, ମନା କରିଥିଲେ ଅମତ କରିବା ପାଇଁ, ସେମିତି କିଛି ଆସିଛି ଜୀବନରେ?
ସେମିତି ଧର ଆଜି ଗୋଟେ ମ୍ୟାଚ୍ ଧର ପରଫର୍ମାନ୍ସ ହେଇନଥିଲା, ଆଉ ମାନେ ପାଠକୁ ସେମିତି ଏଫେକ୍ଟ କରିଥିବ ଯାହାହେଲେ ବି, ମାନେ ମ୍ୟାଚ୍ ସମୟରେ ମାନେ ମ୍ୟାଚ୍ କରିପାରିନଥିବି ଭଲରେ, ଆଉ ଏକ୍ଜାମ୍ ସେତେବେଳେ ଥିବ ବି, ତାହେଲେ ଯେହେତୁ ସେଇଟା ପାଠକୁ ଏଫେକ୍ଟ କଲାବେଳେ ଆଗେ ବାବା କହୁଥିଲେ ଏତେ ଖେଳ ଯାଆନି ବୋଲି, ହେଲେ ଏଇନା ସେମିତି କିଛି ନାହିଁ।
ଇଞ୍ଜୁର ହେବା କି ପାଟି କରିଥିବେ କି ଦେଖିକି ଖେଳି?
ହଁ, ଇଞ୍ଜୁରି ଅଫକୋର୍ସ ସେଇଟା ତ ସବୁବେଳେ କୁହନ୍ତି, ସବୁବେଳେ ବଲ୍କୁ ଦେଖିକି ଖେଳୁଥିବୁ, କାଳେ କ'ଣ ବଲ୍ ବାଜିଯିବ ତୋତେ। ସେଇଟା ଅଫକୋର୍ସ ଆମେ ଜାଣିପାରୁଥିବୁ କେତେ ସାରା ପ୍ଲେୟର୍ ଅଛନ୍ତି ଯାହାଙ୍କୁ ମୁଣ୍ଡରେ ବଲ୍ ବାଜି ମୃତ୍ୟୁ ହେଇଯାଇଛି। ସେଇଥିପାଇଁ ତ ମୋ ଫାଦର କୁହନ୍ତି କି ସବୁବେଳେ ଦେଖିକି ଖେଳୁଥିବୁ।
ସେଫ୍ଟି ପାଇଁ କ'ଣ କ'ଣ ସବୁ ରଖୁଛ?
ସେଫ୍ଟି ପାଇଁ ଆମର ଧର ହେଲମେଟ୍ ଥାଏ ବ୍ୟାଟିଂ କଲାବେଳକୁ, ଆଉ ଆମେ ବହୁତ ହାଇ ପ୍ରୋଟେକ୍ଟିଭ୍ ସୁଜ୍ ବି ପିନ୍ଧୁ, ବଲ୍ ଯେମିତି ନ ବାଜିଲେ କିଛି ହଉ। ବ୍ୟାଟିଂ ପ୍ୟାଡ଼୍ ଅଛି, ଗ୍ଲୋଭ୍ସ ଅଛି, ତାପରେ ଚେଷ୍ଟ ଗାର୍ଡ଼ ବି ଅଛି ଚେଷ୍ଟ ପାଇଁ, ଆହୁରି କେତେ ସାରା ମାନେ ଅଛି, ଥାଇ ପ୍ୟାଡ଼୍।
ଆଚ୍ଛା, ଏ ଯେଉଁ ଏବେ କେଉଁଠି ଟ୍ରେନିଂ ନେଉଛ, କେଉଁଠି କ୍ରିକେଟକୁ ନେଇକି, ଆଉ କିଏ ସେ ପ୍ରଶିକ୍ଷଣ କିଏ ଦେଉଛନ୍ତି, ତାଙ୍କ ଉପରେ କ'ଣ କହିବ, କେମିତି ସେ ଶିଖଉଛନ୍ତି?
ମୁଁ ସହି ସ୍ପୋର୍ଟିଂରେ ଶିଖୁଛି, ଆଉ ଆମ କୋଚ୍ ଅଛନ୍ତି ଏଇନା ରଶ୍ମି ରଞ୍ଜନ ପରିଡ଼ା, ଯିଏକି ଫର୍ମର ରଣଜୀ ଟ୍ରଫି ପ୍ଲେୟର, 5ଟା ଷ୍ଟେଟ୍ ପଟୁ ଖେଳିଛନ୍ତି ରଣଜୀ ଟ୍ରଫି, ତାଙ୍କର 8000 ରନ୍ ବି ଅଛି। ସେ ଇଣ୍ଡିଆ ଏ ପଟୁ ବି ଖେଳିଛନ୍ତି। ସେ ଆମକୁ ଟ୍ରେନିଂ ଦେଉଛନ୍ତି। ସେ ଏକ ମହାନ କୋଚ୍, ସେ ସବୁବେଳେ ଆମକୁ ଶିଖାନ୍ତି। ଆଉ ସେ ଏଇନା ବି ସେ ଗୋଟେ ରଣଜୀ ଟ୍ରଫି କୋଚ୍ ଅଛନ୍ତି, ତ ସେ ଏକ ବହୁତ ମୂଲ୍ୟବାନ କୋଚ୍ ଆମ ପାଇଁ।
ବହୁତ ଦିନ ହେଲା ଆମ ଓଡ଼ିଶାର ପ୍ଲେୟାର ଯାଇନାହାନ୍ତି ଖେଳିବା ପାଇଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଯେଉଁଟାକି ଆମର ଦେଖିବେ ଶିବସୁନ୍ଦର ଦାସ ହେଉଛନ୍ତି ଲାଷ୍ଟ, କିମ୍ବା ତା ପୂର୍ବରୁ ଦେବାଶିଷ ମହାନ୍ତି। ସେମିତି ଆପଣଙ୍କର ଆମ୍ବିସନ୍ ଅଛି କି ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବା?
ଆଜ୍ଞା, ମୋର ତ ଆମ୍ବିସନ୍ ଅଛି ଅଫକୋର୍ସ ଓଡ଼ିଶା ତରଫରୁ ଏଇନା ଇଣ୍ଡିଆ ଖେଳିବା। ଏଇନା ଯେହେତୁ ମୁଁ ଓଡ଼ିଶା ଖେଳିବି, ତାପରେ ଇଣ୍ଡିଆ ଖେଳିବି। ଆମର ବହୁତ ସାରା ପ୍ଲେୟର ଅଛନ୍ତି ଯେଉଁମାନେ ଇଣ୍ଡିଆ ଖେଳିପାରିବେ, ସେମିତି ଅଛନ୍ତି।
ଏବେ କ'ଣ ଅଣ୍ଡର 16, ଅଣ୍ଡର 19 କେଉଁଥିରେ ଖେଳୁଛ?
ମୁଁ ଅଣ୍ଡର 16।
ଆଚ୍ଛା, କେଉଁ କେଉଁ ଯାଏଁ ଯାଇଛ ଖେଳି, ମାନେ ଖେଳକୁ ନେଇକି?
ମୁଁ ପୂର୍ବ ବର୍ଷ ମୋ ସ୍କୁଲ ପଟୁ ଷ୍ଟେଟ୍ ନ୍ୟାସନାଲ୍ ଯାଇଥିଲି, ଲକ୍ଷ୍ନୌ ଯାଇଥିଲି ପୂର୍ବ ବର୍ଷ ଖେଳିବା ପାଇଁ।
ତାପରେ?
ତାପରେ ଏ ଆମ ଭୁବନେଶ୍ୱର ଭିତରେ ଯାଇଥିଲି, ସୁନ୍ଦରଗଡ଼ ଯାଇଥିଲି, ତାପରେ କି ଯାଇଥିଲି ଏମିତି ଡିଷ୍ଟ୍ରିକ୍ଟ ବି ଖେଳିବାକୁ।
ଆଚ୍ଛା, କ୍ରିକେଟ ତ ଖେଳ ଠିକ୍ ଥିଲା, ଠିକ୍ ହେଲା, କିନ୍ତୁ ଆମେ ଦେଖିଛୁ କିଛି ଗଣମାଧ୍ୟମରେ, କିଛି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିଛୁ ତୁମେ କମେଣ୍ଟ୍ରି କରୁଛ। ମାନେ କ୍ରିକେଟ ଯେଉଁମାନେ ଖେଳୁଛନ୍ତି ସେମାନେ ତ କମେଣ୍ଟ୍ରି ମାନେ ପ୍ରାୟ କରନ୍ତିନି ଯାହା ଜଣାପଡ଼ୁଛି, କିନ୍ତୁ ତୁମେ ଇଣ୍ଟରେଷ୍ଟ କାହିଁ ହେଲା ଖେଳ ଉପରେ ନ ଦେଇ କମେଣ୍ଟ୍ରି ଉପରେ କାହିଁକି ଅଧିକା ମାନେ ଷ୍ଟ୍ରେସ୍ ଦେଉଛ?
And the catch has been easily taken. A very good comeback after big six. He's trying to go over long on, but he has also walked the pavilion. The next batsman coming in is Gauri. Up in the air, chance of a catch out, but it goes over the field and it's for six. Gauri is on strike. They need only 35 runs now in 14 deliveries. Sorry, in 13 deliveries. It is going to an amazing mode. Gauri, last ball. He tries and it will be just one run and he will be on strike in the next over. They require 34 in just 12 deliveries. Can Gauri make it?
କମେଣ୍ଟ୍ରି ଉପରେ ସେମିତି ଷ୍ଟ୍ରେସ୍ ନାହିଁ, ସେଇ ଜିନିଷଟା ବି ମୁଁ କରେ। ଆଉ ମେନଲି ମୋତେ କମେଣ୍ଟ୍ରି କରିବାକୁ ବି ଭଲ ଲାଗେ। ମୁଁ ଫାଷ୍ଟ 7 କ୍ଲାସ୍ରୁ କମେଣ୍ଟ୍ରି ଷ୍ଟାର୍ଟ କରିଥିଲି। ତ ଯେ ମୁଁ ମାନେ ଖେଳ ଦେଖି ଦେଖି ମୁଁ ଦେଖିଲି କ'ଣ କହୁଛନ୍ତି ଇଂଲିଶରେ, ମୁଁ ବି ସେଟା ରିପିଟ୍ ଟ୍ରାଏ କଲି ରିପିଟ୍ କରିବାକୁ। ସେବେଠୁ ମୋତେ କମେଣ୍ଟ୍ରି ବହୁତ ଭଲ ଲାଗିଲା। ବହୁତ ଜାଗାରେ ଅବଶ୍ୟ କମେଣ୍ଟ୍ରି କରିଛି, କୁଆଡ଼େ କୁଆଡ଼େ ଆମ ଓଡ଼ିଶା ଭିତରେ।
ଆଚ୍ଛା, କମେଣ୍ଟ୍ରି କଲାବେଳକୁ ଘର କହିଥିବେ ତୋତେ ତ କୁହାଗଲା ଖେଳିବା ପାଇଁ, ତୁ ଆଇଦର ବ୍ୟାଟ୍ସମ୍ୟାନ୍ କି ବୋଲର ହବ, ଏ କମେଣ୍ଟ୍ରି ଭିତରେ କାହିଁ ପଶିଲୁ? ତାକୁ ନେଇ କ'ଣ କହିଛ ନା ଘରେ ଦେଖେଇ ଦେଇଛ କି ମୁଁ ବି ଏମିତି କମେଣ୍ଟ୍ରି କରିପାରେ ବୋଲି?
ଘରେ କହିଲେ ମୋତେ ଫାର୍ଷ୍ଟ, ସେମାନେ କହିଲେ ଯାହା କମେଣ୍ଟ୍ରି କର, କାହିଁକି ଇଂଲିଶ କମେଣ୍ଟ୍ରି ଗୋଟେ ଭଲ ହେବ କି ମାନେ ପାଠ ପଢ଼ିବା ପାଇଁ ବି ଇଂଲିଶରେ କହିଲୁ, ଭଲ ସ୍କୋପ୍ ବି ମିଳିଲା ତୋତେ। ସେମାନେ ଘରେ ବି ବହୁତ ସପୋର୍ଟ କଲେ ପୁଣି କମେଣ୍ଟ୍ରି ପାଇଁ ବି।
ଆଚ୍ଛା, ଆମେ ବି ଚାହୁଁଛୁ, ଦର୍ଶକମାନେ ଅଛନ୍ତି, କାଲିର ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା, ଯେଉଁ ଟି ଚାଲିଛି ୱାର୍ଲଡ଼ କପ୍ ଟି20ର, ତାକୁ ନେଇ ଆମେ ଚାହୁଁଛୁ କ'ଣ କମେଣ୍ଟ୍ରି କରିବେ, କେମିତି ଇଣ୍ଡିଆର ସ୍ଥିତି କ'ଣ ଅଛି ଆଉ ସାଉଥ ଆଫ୍ରିକାର ସ୍ଥିତି କ'ଣ ଅଛି, କେଉଁ ପ୍ଲେୟାର ଭଲ ବ୍ୟାଟ୍ସମ୍ୟାନ୍ କଲେ ଭଲ ହେବ କିମ୍ବା କାଲି କିଏ ବ୍ୟାଟିଂ କଲେ ଭଲ ହେବ, ତାରି ଉପରେ ଆମେ ଚାହୁଁଛୁ ବାସ୍ ଦୁଇ ଚାରି ପଦ କମେଣ୍ଟ୍ରି କରିକି ଆମକୁ ଦର୍ଶକକୁ ଶୁଣେଇବେ।
Sure. Tomorrow is India versus South Africa match, and I would like to tell that India is in a hot blazing form, and as we know that South Africa are also undefeatable in their group. But still, I want to tell that India is in very good form. Like batters like Ishan Kishan, who we see that he dominated Pakistan with a 40 ball 77 in a pitch. It was not easy to play, and in Sri Lanka that too. And I will say Surya Kumar Yadav, who just played a magnificent innings against USA when we were in trouble, when we were in 70 for 6, and then he played around a blazing knock of 87 runs. And some players, bowlers like also Varun Chakravarti, Akshar Patel and Jasprit Bumrah, who were just bowling magnificently, and also our wicketkeeper Sanju Samson, who had played against Namibia only one match, but hopefully we will see him again in some matches. But I think the key point would be Abhishek Sharma. He has scored consecutively three ducks, which all the Indian fans would be eyeing, because they knew that he's our main batter in this tournament and he's not performing, just like Virat Kohli was not performing in the previous years. But every fan of India would like Abhishek Sharma to score. And if I would go to the South Africa's point of view, they had just played a match thriller against Afghanistan, a super over match, a double super over match. They have also a very good lineup of Markram in a hot blazing form, and then de Kock and Rickelton. But I would like to also say that they have a very good bowling lineup, but it's looking like India is gonna win this match.
ବହୁତ ସୁନ୍ଦର, ଦର୍ଶକମାନେ ବି ଜାଣିପାରୁଥିବେ। ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଚାହୁଁଛନ୍ତି କି ଏଇ କ୍ରିକେଟ ଲାଇନ୍ ଆସିବା ପାଇଁ କେତେ ତାଙ୍କର ସଂଘର୍ଷ ଦରକାର, କେତେ ପରିଶ୍ରମ ଦରକାର, କେତେ ହାର୍ଡ଼ୱାର୍କିଂ ଦରକାର?
In the England and the Lords and in London, the South and the match is coming at life as India lost the toss, but doesn't matter as India goes to the batting lineup and non-striking Roy Evans. Let's start. One ball number one. Us! Us! Woo! And the one ball, first ball gets wicket. Oh yes. There should be a pressure too in the New Zealand batsman. And there is no spin attack like Ashwin is there. 44 wickets in just 9 matches. It's not a good, very good thing. And the Akshar Patel, 3 matches only, 27 wickets. What a
Nilesh, ଯଦି ତୁମକୁ ଇନ୍ କେସ୍ କମେଣ୍ଟ୍ରି ସୁଯୋଗ ମିଳେ କି ଇଣ୍ଡିଆ ସାଉଥ ଆଫ୍ରିକାର ଗୋଟେ ମ୍ୟାଚ୍ ଅଛି ହେଲା, ସେଇ ତାକୁ ତେମି କମେଣ୍ଟ୍ରି କେମିତି କରିବ, ଲୋକଙ୍କୁ କେମିତି ଉତ୍ସାହିତ କରିବ?
ମୁଁ ଅଫକୋର୍ସ ଚାହିଁବି କି ମୁଁ ଆମ ରବି ଶାସ୍ତ୍ରୀ ଭଳିଆ ଯେମିତି କମେଣ୍ଟ୍ରି କରନ୍ତି, ସେମିତି ଜଷ୍ଟ ତାଙ୍କ ଭଳିଆ ଟିକେ ଡାଇଲଗ୍ ମାରିକି, ଆଉ ହର୍ଷା ଭୋଗଲେ ଯେମିତି ଏଜୁକେଟେଡ଼ଲି କୁହନ୍ତି କି ଏମିତି ମାନେ "Kohli goes down the ground, Kohli goes out of the ground and India wins the World Cup after 28 years." ସେଇ ଯେଉଁ ଫିଲ୍ଟା ମୁଁ ଆଣିବାକୁ ଚାହିଁବି ଫ୍ୟାନ୍ସ ଭିତରେ। ଆମେ ବି ବହୁତ ଥର ଆମେ ନୋଟିସ୍ କରିପାରିଥିବୁ କି ଆମେ ମ୍ୟାଚ୍ ଦେଖିଲା ବେଳେ ଆମ କମେଣ୍ଟ୍ରିଟା ନିହାତି ଦରକାର, କାହିଁକି ସେଇଟା ଗୋଟେ ଫିଲ୍ ଆଣେ ମ୍ୟାଚ୍ ଭଳିଆ। ଆଉ ମୋର ବି ସେଇ ଏମ୍, ସେଇ ଜୋସ୍ଟା ରହିବ ଫ୍ୟାନ୍ସ ଭିତରେ ଆଣିବାକୁ। ଚିଲ୍ଲା ଚିଲ୍ଲି ହେଲେ ମୁଁ ଚାହିଁବି ସେଇଟା କରିବାକୁ ଆଉ ସେ ଫ୍ୟାନ୍ସ ମାନଙ୍କ ଭିତରେ ଜୋସ୍ ଆଣିବାକୁ।
ଆମେ ଚାହୁଁଛୁ ତାହେଲେ ମନେକର ମ୍ୟାଚ୍ ଚାଲିଛି, ତାରି ଉପରେ ବାସ୍ ବିପଦ।
ମୁଁ ମ୍ୟାଚ୍ ପ୍ରିଭ୍ୟୁ କରିବାକୁ ଚାହିଁବି। Tomorrow is India versus South Africa match, and as we know that our captain Surya Kumar Yadav, he was very confident about this match. He told about Abhishek Sharma also. He told that he's in a very good form but not having good runs. And our bowlers, just like Jasprit Bumrah, Mohammad Siraj and other Varun Chakravarti, they are in good form. They defended a target of 175 runs against Pakistan in Sri Lanka, which was a very good target to defend. But this time we would like our bowlers to restrict them under 100 if they bowl first. And our batters like Ishan Kishan, who was just in a very good form, he scored 40 In 40 balls, 77 runs, and we know that Abhishek Sharma is not in good form, but we would like to see him scoring 100 against South Africa, and then a Tilak Varma innings which he played in Asia Cup. We will also like to see that, and our main man Pandya, who is just a clutch god. Whenever see his aura walking, we will also like to see that again.
What about South Africa?
South Africa has some fabulous players. They just played two super over matches, a double super over match, in which I think we can see that South Africa's bowling lineup is not in a good form because Rabada is bowling no balls and Marco Jansen is not bowling as good as that, but they have an excellent batting lineup of Dewald Brevis, Markram, Quinton de Kock, and all of them are in good form. So all eyes will be on the India's bowling lineup.
ଆଚ୍ଛା, ଗୋଟେ ରହୁଛି କମେଣ୍ଟେଟରୀ, ମାନେ କେତେ ଗୁରୁତ୍ୱ ରହୁଛି କ୍ରିକେଟ ଖେଳରେ, ଯେଉଁଟାକି ତାଙ୍କ ପ୍ରଭାବ ପଡ଼ୁଛି କି କିଛି ପ୍ଲେୟାରମାନଙ୍କ ଉପରେ, ଯେଉଁମାନେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର ହୁଅନ୍ତୁ?
ନାଇଁ, କମେଣ୍ଟ୍ରି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଉପରେ ତ ସେମିତି ତାଙ୍କୁ କିଛି ଶୁଭା ହେଉନଥିବ, ଖାଲି ଆମ ଫ୍ୟାନ୍ସ ମାନଙ୍କୁ ଶୁଭା ହେଉଥିବ, ଯେଉଁଟାକି ଆମ ଫ୍ୟାନ୍ସ ଭିତରେ ଗୋଟେ ଜୋସ୍ ଆଣେ। ଆପଣ ଦେଖିପାରୁଥିବେ କି ଯେତେବେଳେ ଆପଣ ଖେଳୁଥିବେ, ମାନେ ମ୍ୟାଚ୍ ଦେଖୁଥିବେ ଏବଂ କମେଣ୍ଟ୍ରି ନହେଲେ ସେ ଫିଲ୍ଟା ଆସୁନଥିବ, କିଏ କିଛି କହୁନି, ମୋତେ ଭଲ ଲାଗୁନି। ସେଇଥିପାଇଁ ଯେଉଁ କମେଣ୍ଟ୍ରି ଯେଉଁ ଜୋସ୍ଟା ଆଣେ, ସେଇଟା ବହୁତ ମାନେ କ'ଣ କହିବି, ଇମ୍ପୋର୍ଟାନ୍ସ ଦିଏ ସେଇ ମ୍ୟାଚ୍କୁ। ସେଇଥିପାଇଁ କମେଣ୍ଟ୍ରିଟା ବହୁତ ଦରକାର।
ଆଚ୍ଛା, ତମେ ଫ୍ୟୁଚରରେ ଭଲ କମେଣ୍ଟେଟର ହେବାକୁ ଚାହୁଁଛ ନା ଭଲ ଖେଳାଳି?
ଫାର୍ଷ୍ଟ ଭଲ ଖେଳାଳି ହେବାକୁ ଚାହୁଁଛି, ତାପରେ ଅଫକୋର୍ସ ଭଲ କମେଣ୍ଟେଟର ହେଇଯିବି। ମୁଁ ମହମ୍ମଦ ସିରାଜ ଭଳିଆ ହେବାକୁ ଚାହିଁବି।
ଆଚ୍ଛା, ଆଉ ଯଦି କମେଣ୍ଟେଟର କରିବେ କାହା ପରି?
ହର୍ଷା ଭୋଗଲେ ନହେଲେ ରବି ଶାସ୍ତ୍ରୀ, ଏଇ ଜଣ ଭିତରେ, କାରଣ ସେମାନେ ଆମେ ଜାଣିଛୁ ସେମାନେ କେଉଁ ଭଳିଆ କମେଣ୍ଟେଟର। ସେମାନେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ବହୁତ ସମୟ ହେଲା କମେଣ୍ଟ୍ରି କଲେଣି, ସେମାନେ ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କ ପାଖରେ, ସେମାନେ ବହୁତ ଏଜୁକେଟେଡ଼ ବି ଅଛନ୍ତି। ଆମେ ଜାଣିଛୁ ହର୍ଷା ଭୋଗଲେ IIM ଅହମଦାବାଦରୁ ଗ୍ରାଜୁଏଟ୍ କରିଛନ୍ତି, ଆଉ ରବି ଶାସ୍ତ୍ରୀ ବି ଗୋଟେ ଇଞ୍ଜିନିୟର ଥିଲେ। ତ ସେଇ ହିସାବରେ ମୁଁ ଚାହିଁବି ତାଙ୍କ ଭଳିଆ କମେଣ୍ଟ୍ରି କରିବାକୁ।
ଆଚ୍ଛା, ତାପରେ ଯଦି ଆମେ ପାଠ ଉପରେ ଆସିବା, କ'ଣ ଆମ୍ବିସନ୍ କ'ଣ ଅଛି, ଇନ୍ ଫ୍ୟୁଚର୍ କ'ଣ ହେବାକୁ ଚାହୁଁଛ?
ଇନ୍ ଫ୍ୟୁଚର୍ ତ ଅଫକୋର୍ସ ଏତେ ପାଠ ବିଷୟରେ ଦେଖିନି ମୁଁ, କାହିଁକି ମୁଁ ଚାହିଁବି ସବୁବେଳେ ମୁଁ କ୍ରିକେଟ୍ ଖେଳିବାକୁ, ଆଉ ତା ସାଙ୍ଗରେ ଯେତି ଏନି ସିଭିଲ୍ ସର୍ଭିସେସ୍ ଟାଇପ୍ ଯଦି ହେଲା ହେଲା, ଯଦି କ୍ରିକେଟ୍।
କ୍ରିକେଟରେ ଯେମିତି ସବୁ କ୍ରିକେଟ ଖେଳାଳିମାନଙ୍କୁ ଅଫର୍ କରାଯାଉଛି, ଜବ୍ ଅଫର୍ କରାଯାଉଛି, ସେମିତି ତୁମକୁ ଜବ୍ ଭଲ ଯଦି ଜବ୍ ମିଳିଲା, ତୁମେ କ୍ରିକେଟ ଛାଡ଼ିଦେବ ନା ଜବ୍ କରିବ ନା ଦୁଇଟା ମେଣ୍ଟେନ୍ କରିବ?
ମୁଁ ଚାହିଁବି ଫାର୍ଷ୍ଟ କ୍ରିକେଟଟା ଦେଖିବାକୁ, ଯଦି ମୁଁ ତା ସାଙ୍ଗରେ ଜବ୍ଟା ମେଣ୍ଟେନ୍ କରିପାରିଲି, ଫର୍ ସିଓର କରିବି, ହେଲେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କ୍ରିକେଟ୍ ରହିବ।
ବହୁତ ବହୁତ ଧନ୍ୟବାଦ ନିଲେଶ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ କୁନି ପ୍ରତିଭା ଯଦି କହିବା, ମାତ୍ର 15 ବର୍ଷ ବୟସରେ ଦେଖନ୍ତୁ କେମିତି କମେଣ୍ଟେଟର କରୁଛନ୍ତି। ତା ସହିତ ବିଭିନ୍ନ କଥା ଯେଉଁ କହିଲେ, ଖାସ କରିକି ଇଂଲିଶରେ ଯେଉଁ କମେଣ୍ଟେଟର, ଏଇଟା ଏତେ ସମ୍ଭବ ନୁହେଁ ଏତେ କମ୍ ବର୍ଷ ପିଲା ପାଇଁ ଖାସ କରିକି। ତ ଆମେ ନିଶ୍ଚୟ ଚାହିଁବା ଓଡ଼ିଶାର ଯଦି ପ୍ରତିଭା କିଏ ଅଛନ୍ତି, ତାହେଲେ ନିଶ୍ଚୟ ନିଲେଶକୁ କହିବା ସେମିତି କମେଣ୍ଟେଟର କରନ୍ତୁ, ସେମିତି ତାଙ୍କର ଫ୍ୟୁଚର ଉଜ୍ଜଳ ହେଉ। ଏବଂ ତା ସହିତ ସେ ଗୋଟିଏ କଥା କହିଲେ, ସେ ଯାହା ଚାହୁଁଛନ୍ତି ଆମ୍ବିସନ୍, ସେ ଦିଗରେ ନିଶ୍ଚୟ ସେ ପୂରଣ କରନ୍ତୁ।